आज ही डाउनलोड करें और अपने पसंदीदा शोज का आनंद लें।
ବାପା, ଜଳଖିଆ ତିଆରି ହେବା ଭିତରେ ଆପଣ ଟିକେ ମାର୍କେଟ ଯାଇ କିଛି ସଉଦା ନେଇ ଆସିବେ।
ଆରେ, ତାଙ୍କୁ ଆଗ ଚା ତ ପିଇବାକୁ ଦେ।
ଇଏ ଯଦି ଏଇଠି ବସିବେ, ତାହେଲେ ମୁଁ କଥା କେମିତି ହେବି?
ଆରେ ନାଇଁ ନାଇଁ, ସବୁ ଠିକ୍ ଅଛି। ହେଲା, ମୁଁ ଆଗ ଯାଇକି ବଜାରରୁ ସଉଦା ନେଇ ଆସେ। ଦିଅ ଚିଠାଟା ଦିଅ, କ'ଣ କ'ଣ ସବୁ ଆସେ।
ଆପଣ ଯାଆନ୍ତୁ ବାପା, ମୁଁ ମେସେଜ କରିଦେଉଛି।
ଠିକ୍ ଅଛି।
ଉପାସନା କ'ଣ ଏମିତି ଏଇଠି ବସିଥିବ? ବାପା, ରୁହନ୍ତୁ।
ପୁଣି କ'ଣ ହେଲା?
ବାପା, ଆପଣ ସାଙ୍ଗରେ ଉପାସନାଙ୍କୁ ନେଇକି ଯାଉନାହାନ୍ତି।
ପ୍ରିୟମ୍ବଦା, ଏସବୁ କ'ଣ ହେଉଛି? ଦିଅ, ମୁଁ ଆକୁ ସଜାଡ଼ି ଦେଉଛି। ପ୍ରିୟମ୍ବଦା, କ'ଣ ଭାବୁଛ ତମେ? କ'ଣ ପୁରା ଅନ୍ୟମନସ୍କ ଜଣାପଡ଼ୁଛ?
ନାଇଁ, କିଛି ନାହିଁ। ଏବେ ଏସବୁ କଥା ଶୁଣି କିଛି ଲାଭ ନାହିଁ, ଚିନ୍ତା କରି ବି ଲାଭ ନାହିଁ।
ଠିକ୍ ଅଛି, ହେଲେ କଥାଟା କ'ଣ ମତେ କହିକି ତମ ମନଟାକୁ ତ ଟିକେ ହାଲକା କରିପାରିବ?
ତମେ ଆଜି ଗୋଟେ କଥା ଲକ୍ଷ୍ୟ କରିଛ? ଅଚୁ ଆଜି ପରୀକ୍ଷା ଦେବାକୁ ଯାଇଥିଲା, ଆଉ ତାକୁ ସେଠି ପହଞ୍ଚେଇଥିଲେ ରିଷି।
ଅଚ୍ୟୁତ କହୁଥିଲା।
ଆଉ ଦେଖିଲ ତ, ଅଚୁକୁ ଆମ ଘରକୁ କିଏ ନେଇ ଆସିଥିଲେ? ରିଷି।
ହଁ ତ, ହେଲେ କ'ଣ କହିବାକୁ ଚାହୁଁ ତମେ?
ଅଚୁ ସାଙ୍ଗରେ ଯେତେବେଳେ ବି କିଛି ଭଲ ହେଉଛି, ସବୁବେଳେ ତା ସାଙ୍ଗରେ ରିଷି ଥାଆନ୍ତି। ଏ କଥା ତମେ ଲକ୍ଷ୍ୟ କରିଛ କି ନାହିଁ?
ସେମିତି କିଛି ନୁହେଁ।
ବାପା, ମା ଏକଦମ ଠିକ କଥା କହିଛନ୍ତି। ମୁଁ ବି ଲକ୍ଷ୍ୟ କରିଛି। ସେଥିପାଇଁ ମୁଁ ବି ଚାହୁଁଛି କି ରିଷି ଆଉ ଅର୍ଚ୍ଚନାଙ୍କର ବାହାଘରଟା ହେଇଯାଉ।
ବୋହୂ, ଅଚୁ ସାଙ୍ଗରେ ଦେବଙ୍କର ବାହାଘର ହେଇସାରିଛି, ଆଉ ସେ ଦି ଜଣ ଘର ସଂସାର ବି ଆରମ୍ଭ କରିସାରିଲେଣି। ତେଣୁ ଆଉ ଏସବୁ ବେକାର କଥା ନ ଆଲୋଚନା କଲେ ଭଲ।
ମଣିଷ ସେତେବେଳେ ଅଫସୋସ କରେ ଯେତେବେଳେ ଗୋଟେ ସୁଯୋଗ ହାତଛଡ଼ା କରେ। ମୁଁ କହୁନି ଦେବ ଖରାପ ପିଲା, କିନ୍ତୁ ଦେବଙ୍କ ବୋଉ, ମୁଁ ଜାଣିଛି ମୋ ଝିଅକୁ ଦେବଙ୍କ ବୋଉ କେବେ ବି ଶାନ୍ତିରେ ରଖିବାକୁ ଦେବେନି।
ଏଇଟା ତ ଠିକ କଥା ମା।
କ'ଣ ଠିକ କଥା? ନାଇଁ ନାଇଁ, କ'ଣ ଠିକ କଥା? ମୁଁ ବି ଏମିତି ଘଟଣା କହିବି, ଯେତେବେଳେ ଅଚୁ ସାଙ୍ଗରେ ଦେବ ଥାଆନ୍ତି ସେତେବେଳେ ଅଚୁର ସବୁବେଳେ ଭଲ ହେଇଥାଏ। ଭୁଲି ଯାଉନି ପ୍ରିୟମ୍ବଦା, ମତେ ବଞ୍ଚେଇବାଠୁ ନେଇ ଅଚୁକୁ ସେ ଖରାପ ଜାଗାରୁ ସେଇ ଦେବ ହିଁ ବଞ୍ଚେଇଥିଲେ। ମୁଁ ମାନୁଛି ଋଷି ଗୋଟେ ଭଲ ପିଲା, ଅଚୁର ଯତ୍ନ ନିଅନ୍ତି, ସେମାନେ ଦି ଜଣ ଭଲ ସାଙ୍ଗ ହେଇଯାଇଛନ୍ତି। ତା ମାନେ ନୁହେଁ ଯେ ଦେବ ଅଚୁର ଠିକ ଜୀବନସାଥୀ ନୁହେଁ। ତମେ ଗୋଟେ କଥା ମନେ ରଖ ପ୍ରିୟମ୍ବଦା, ଯଦି ସ୍ୱାମୀର ଭଲ ପାଇବା ଆଉ ସହଯୋଗ ରହିବ ନା, ତାହେଲେ ତା ସ୍ତ୍ରୀ ସବୁ ସମସ୍ୟାକୁ ସହଜରେ ସାମ୍ନା କରିପାରିବ।
କ୍ଷମା କରିବେ ବାପା, କହିବାକୁ ବାଧ୍ୟ ହେଉଛି। ଅର୍ଚ୍ଚନାଙ୍କ ଜୀବନରେ ଯାହା ସବୁ ଅସୁବିଧା ଘଟିଛି, ସେସବୁର କାରଣ ହେଉଛି ଦେବ ଅର୍ଚ୍ଚନାଙ୍କର ବାହାଘର।
ସେମିତି ଦେଖିବାକୁ ଗଲେ ଅଚୁକୁ ତ ବହୁତ କଷ୍ଟ ତମ ଭାଇ ଆଉ ତମେ ନିଜେ ଦେଇଛ। ତମ ଭାଗ୍ୟ ଭଲ ଯେ ସେସବୁ ପରେ ବି ତମେ ଆମ ଘରେ ଅଛ। ଆଉ ତମକୁ ବି କହିଦେଉଛି ପ୍ରିୟମ୍ବଦା, ଏମିତି ସବୁ କଥା ଭାବି ନିଜ ମନକୁ କଷ୍ଟ ଦିଅନି। ବରଂ ତମେ ଭାବ ଯେ ଦେବ ଏତେ ଅସୁବିଧାରେ ଥାଇ ମଧ୍ୟ ଆମ ଝିଅର ସ୍ୱପ୍ନ ପୂରା କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଥରେ ଭାବିଲ ଦେଖି, ଦେବଙ୍କ ଉପରେ କ'ଣ ବିତୁଥିବ। ଗୋଟେ ବଡ଼ ଭାଇ ଗୋଟେ ସାନ ଭାଇର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ଛାତିକୁ ପଥର କରି ସିଏ ଆମ ଝିଅର ସ୍ୱପ୍ନ ପୂରଣ କରିବା ପଛରେ ଲାଗି ପଡ଼ିଛନ୍ତି। ସେତିକି କ'ଣ ଯଥେଷ୍ଟ ନୁହେଁ?
ମା, ବାପା ଯାହା କହିକି ଯାଆନ୍ତୁ ପଛେ, ମୁଁ ଜାଣିଛି ଆପଣ ଯାହା ବି ଚିନ୍ତା କରୁଛନ୍ତି କିଛି ଭୁଲ ଚିନ୍ତା କରିନାହାନ୍ତି। ମୁଁ ମୋ ଭୁଲ ମାନୁଛି ମା, କିନ୍ତୁ ଏଇ କଥା ଭାବିବା କେମିତି ଭୁଲ ହେଇଯିବ ଯେ ଅର୍ଚ୍ଚନା ରିଷିଙ୍କ ସହିତ ବେଶୀ ଖୁସିରେ ରହିଥାନ୍ତେ?
ଅଚୁ ସାଙ୍ଗରେ ଯେତେବେଳେ ବି କିଛି ଭଲ ହେଉଛି, ସବୁବେଳେ ତା ସାଙ୍ଗରେ ରିଷି ଥାନ୍ତି।
ମାଙ୍କ ମନକୁ ଏ କଥା ଆସିଛି ମାନେ ମୋତେ ଏ କଥାକୁ ଆଗକୁ ବଢ଼େଇବାକୁ ପଡ଼ିବ।
ମା, ଆପଣ କିଛି କହିବେ କି?
ମୁଁ କ'ଣ କହିବି, ତୁ କହ।
ନାଇଁ ମା, ମୁଁ କ'ଣ କହୁଥିଲି କି
ରୋଜି, ଜଲ୍ଦି ରୁଚିର ଟିଫିନ୍ ବକ୍ସ ଦେଲ, ତା ସ୍କୁଲ ଟାଇମ୍ ଡେରି ହେଇଗଲାଣି।
ଓହୋ, ସ୍ୱସ୍ତିକ ମାଙ୍କ ସହିତ ଟିକେ କଥା ହେବାକୁ ବି ଦେବେନି।
ଶୁଣ, ମୋ ପାଇଁ ଜଳଖିଆ ରେଡ଼ି କରି ରଖିଥାଅ, ମୁଁ ତାକୁ ଛାଡ଼ିକି ଆସିଲେ ଖାଇକି ଅଫିସ୍ ବାହାରିବି।
ହଉ ହଉ, ତମେ ଛାଡ଼ିକି ଆସ, ମୁଁ ଖାଇବା ରେଡ଼ି କରିଦେଉଛି।
ପଚାର ପଚାର, ତୋ ବୋଉକୁ ପଚାର।
ବୋଉ, ବାପାଙ୍କୁ ଆଜି ତାଙ୍କ ଚା ମିଳିବନି କି?
ଆରେ ହଁ, ଟିକେ ଅପେକ୍ଷା କର, ଚା ଜଳଖିଆ ତିଆରି ହଉଛି।
ଓହୋ, ଏମାନଙ୍କୁ ଏବେ ଆସିବାର ଥିଲା, କିଛି ଗୋଟେ କରିବାକୁ ବି ଦେବେନି।
ଠିକ ଅଛି, ତବ ଆଜ୍ଞା ଶିରଧାର୍ଯ୍ୟ ମମ।
ବାପା, ଜଳଖିଆ ତିଆରି ହେବା ଭିତରେ ଆପଣ ଟିକେ ମାର୍କେଟ ଯାଇ କିଛି ସଉଦା ନେଇ ଆସିବେ।
ଆରେ ତାଙ୍କୁ ଆଗ ଚା ତ ପିଇବାକୁ ଦେ।
ଇଏ ଯଦି ଏଇଠି ବସିବେ ତାହେଲେ ମୁଁ କଥା କେମିତି ହେବି?
ଆରେ ନାଇଁ ନାଇଁ, ସବୁ ଠିକ ଅଛି। ହେଲା, ମୁଁ ଆଗ ଯାଇକି ବଜାରରୁ ସଉଦା ନେଇ ଆସେ। ଦିଅ ଚିଠାଟା ଦିଅ, କ'ଣ କ'ଣ ସବୁ ଆସେ।
ଆପଣ ଯାଆନ୍ତୁ ବାପା, ମୁଁ ମେସେଜ କରିଦେଉଛି।
ଠିକ ଅଛି।
ଉପାସନା କ'ଣ ଏମିତି ଏଇଠି ବସିଥିବ? ବାପା ରୁହନ୍ତୁ।
ପୁଣି କ'ଣ ହେଲା?
ବାପା, ଆପଣ ସାଙ୍ଗରେ ଉପାସନାଙ୍କୁ ନେଇକି ଯାଉନାହାନ୍ତି? ମୁଁ ଇଣ୍ଟରନେଟ୍ରେ ପଢ଼ିଥିଲି, ସକାଳର କଅଁଳ ଖରା ଆଉ ଖୋଲା ପବନରେ ଏନିମିଆ ପେସେଣ୍ଟ ମାନେ ବୁଲିଲେ ତାଙ୍କ ଦେହ ପାଇଁ ଭଲ।
ନା ନା, ମୁଁ ଯିବିନି, ମୋର ଇଚ୍ଛା ନାହିଁ।
କାହିଁକି ଯିବୁନି? ଆରେ ଯଦି ସେଇଟା ତୋ ଦେହ ପାଇଁ ଭଲ, ତୋର ଯିବାରେ ଅସୁବିଧା କୋଉଠି ରହିଲା? ଏବେ ତ ଚା ଜଳଖିଆ ତିଆରି ହେଇନି, ତୁ ଯା। ବୋଉ, ମୁଁ ଏମିତି ଅଳସୁଆ ହେଇ ବସିବା ଭଲ ନୁହଁ, ଯା ବୁଲିକିଆ।
ଆରେ ମା, ଆ, ସମସ୍ତେ ଯେତେବେଳେ କହୁଛନ୍ତି ତାଙ୍କ କଥା ମା, ଯିବା।
ରୋଜି, ତୁ ମତେ କ'ଣ କହିବୁ ବୋଲି କହୁଥିଲୁ ପରା?
ହଁ, କ'ଣ ଗୋଟେ କହିଥାନ୍ତି, ଭୁଲିଗଲି।
କି ଫୁଲା ମନ ତୋର କେଜାଣି।
ହଁ, ମନେ ପଡ଼ିଲା, ଅର୍ଚ୍ଚନାଙ୍କ ବିଷୟରେ।
ଓହୋ, ଆପଣମାନେ ସମସ୍ତେ ଏକା ସାଙ୍ଗରେ ଆସୁନାହାନ୍ତି କାହିଁକି? ଜଣ ଜଣ କରି ସମାନ କଥା ମୁଁ କେତେ ଥର ବୁଝେଇବି? ଦେଖନ୍ତୁ, ଭିକି ମୋ ପେସେଣ୍ଟ ଆଉ ମୁଁ ମୋ ଡ୍ୟୁଟି କରୁଛି।
ଏ ଟଙ୍କାଟା ଆପଣଙ୍କର।
ମୁଁ କିଛି ବୁଝିପାରିଲିନି।
ମୁଁ ଆପଣଙ୍କୁ ହସ୍ପିଟାଲରେ କହିଥିଲି, ଯଦି ଆପଣ ଭିକିର ଟ୍ରିଟମେଣ୍ଟ କରିବେ ତାହେଲେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି।
ଯଦି ତମେ ଭିକିର ଟ୍ରିଟମେଣ୍ଟ କରିବ ତାହେଲେ ସାର୍ ଆପଣଙ୍କୁ ମୁଁ ନିଶ୍ଚୟ ଦେଖା କରିବାକୁ ଆସିବି।
ଦେଖନ୍ତୁ।
ନା, ଏ ଟଙ୍କାଟା ଟ୍ରିଟମେଣ୍ଟ ପାଇଁ ବରଂ ଟ୍ରିଟମେଣ୍ଟ ନ କରିବା। ଆପଣଙ୍କୁ ଖାଲି ଏତିକି ଦେଖିବାର ଅଛି, ଭିକିର ଅବସ୍ଥା ଯେମିତି ଆହୁରି ଖରାପ ହେଇଯିବ, ଆପଣଙ୍କୁ ଆହୁରି କେମିତି ଟଙ୍କା ମିଳିବ ସେଇଟା ମୁଁ ଦେଖିବି।